ଡିଅର୍ ଚିଲଡ୍ରେନ୍, ଆଜି ଉତ୍କର୍ଷ କାର୍ଯ୍ୟ ଦିବସ 1। ଆଜିର ବିଜ୍ଞାନ ଉତ୍କର୍ଷ ବିଷୟ ହେଲା ପ୍ରାକୃତିକ ସମ୍ପଦ। ଏହି ପ୍ରାକୃତିକ ସମ୍ପଦ ବିଷୟରେ ଆଜି ଆମେ ଆଲୋଚନା କରିବା। ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟ, ପଶୁପକ୍ଷୀ, ମୃତ୍ତିକା, ଖଣିଜ ପଦାର୍ଥ, ସୌରଶକ୍ତି, ଜଳଶକ୍ତି, ବାୟୁ ଶକ୍ତି। ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟ କହିଲେ ଆମେ ଆମ ଜଙ୍ଗଲରୁ ବିଭିନ୍ନ ପ୍ରକାର ଜିନିଷ ପାଇଥାଉ। ଉଦାହରଣ ସ୍ୱରୂପ ବିଭିନ୍ନ ପ୍ରକାର ଗଛ, ଶାଳ, ପିଆଶାଳ, ଶାଗୁଆନ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଗଛ ମଧ୍ୟ ଆମେ ପାଇଥାନ୍ତି। ସେଇ ଔଷଧୀୟ ଗଛରୁ ମଧ୍ୟ ବିଭିନ୍ନ ପ୍ରକାର ଆମେ ଔଷଧ ପ୍ରସ୍ତୁତ କରିପାରନ୍ତି ଏବଂ ପଶୁପକ୍ଷୀ ମଧ୍ୟ ଜଙ୍ଗଲରେ ଅଛନ୍ତି ଏବଂ ପଶୁପକ୍ଷୀ ଠାରୁ ଆମେ ମଧ୍ୟ ଅନେକ ଉପକାର ପାଇଥାନ୍ତି। ମୃତ୍ତିକା କହିଲେ ମାଟି। ମାଟିରୁ ମଧ୍ୟ ଆମେ ଅନେକ ଉପକାର ପାଉଛନ୍ତି। ମାଟିରେ ଆମେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିପାରୁଛନ୍ତି ଏବଂ ସେଥିରୁ ଲାଭବାନ ହେଉଛନ୍ତି। ଆଉ ଗୋଟେ ହେଲା ଖଣିଜ ପଦାର୍ଥ। ଖଣିଜ ପଦାର୍ଥର ଗୋଟେ ଉଦାହରଣ ଆମେ ନେଇପାରିବା ପିଲାମାନେ। ଖଣିଜ ପଦାର୍ଥ କହିଲେ କୋଇଲା। କୋଇଲାରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଉପକାର ପାଉଛନ୍ତି। କୋଇଲାରୁ ମଧ୍ୟ ଆମେ ଇନ୍ଧନ, କୋଇଲାକୁ ମଧ୍ୟ ଇନ୍ଧନ ଗ୍ୟାସ୍ ରୂପେ ଆମେ କାମ କାର୍ଯ୍ୟ କରିପାରୁଛନ୍ତି। କୋଇଲାରୁ ମଧ୍ୟ ଆମେ ରୋଷେଇ କାମ କରିପାରୁଛନ୍ତି। ଆଉ ଗୋଟେ ସୌରଶକ୍ତି। ସୌରଶକ୍ତି କହିଲେ ଆମର ଯେଉଁ ଗୋଟେ ଶକ୍ତି, ମାନେ ସୂର୍ଯ୍ୟ କିରଣରୁ ସେଇ ଶକ୍ତି ତିଆରି ହେଉଛି। ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳରେ, ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ କରେଣ୍ଟର ବ୍ୟବସ୍ଥା ନାହିଁ ବା ବିଜୁଳି ବତୀର ବ୍ୟବସ୍ଥା ନାହିଁ, ସେ ଗ୍ରାମ ଗୁଡ଼ିକରେ ସୌରଶକ୍ତି ମାଧ୍ୟମରେ ଆଲୋକ ପ୍ରଦାନ କରାଯାଉଛି ଏବଂ ଲୋକମାନେ ଉପକାର ପାଉଛନ୍ତି। ଆଉ ଗୋଟେ ହେଲା ଜଳଶକ୍ତି। ଜଳଶକ୍ତି କହିଲେ ଆମେ ଜଳରୁ ଯେଉଁ ଶକ୍ତି ପାଉଛନ୍ତି। ଉଦାହରଣ ସ୍ୱରୂପ ଆମର ହୀରାକୁଦ ନଦୀବନ୍ଧ ଯୋଜନାରେ ଜଳଶକ୍ତି ମାଧ୍ୟମରେ ଆମେ କରେଣ୍ଟ ଉତ୍ପନ୍ନ କରିପାରୁଛନ୍ତି ଏବଂ ସେଇ କରେଣ୍ଟ ଦ୍ୱାରା ଆମେ ଓଡ଼ିଶାର ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳକୁ ଆମେ କରେଣ୍ଟ ଯୋଗାଣ କରିପାରୁଛନ୍ତି ବା ଯୋଗାଇ ଦେଇପାରୁଛନ୍ତି। ଆଉ ଗୋଟେ ହେଲା ବାୟୁ ଶକ୍ତି। ବାୟୁ ଶକ୍ତିରୁ ମଧ୍ୟ ଆମେ କରେଣ୍ଟ ତିଆରି କରିପାରୁଛନ୍ତି ବା ବିଜୁଳି ତିଆରି କରିପାରୁଛନ୍ତି। ପ୍ରକୃତିରେ ଗଚ୍ଛିତ ସମସ୍ତ ପଦାର୍ଥ ପ୍ରାକୃତିକ ସମ୍ପଦ ଅନ୍ତର୍ଭୁକ୍ତ, ଯଥା ଜଙ୍ଗଲର ବୃକ୍ଷ, ବୃକ୍ଷଲତା, ପଶୁପକ୍ଷୀ ଓ ଜଙ୍ଗଲର କ୍ଷୟ ଅବଶେଷ ଏହାର ଅନ୍ତର୍ଭୁକ୍ତ। ପ୍ରାକୃତିକ ସମ୍ପଦ ପ୍ରକୃତିରେ ଗଚ୍ଛିତ ସମସ୍ତ ଖଣିଜ ପଦାର୍ଥ ଓ ପ୍ରାକୃତିକ ଗ୍ୟାସ୍, ସୂର୍ଯ୍ୟାଲୋକ, ବାୟୁ, ଜଳ ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ଏହା ବ୍ୟତୀତ ମାନବ ସମ୍ବଳ ଏହାର ସର୍ବୋତ୍କୃଷ୍ଟ ପ୍ରାକୃତିକ ସମ୍ପଦ ଅଟେ।